ମାରିଦେଲେ ଯୌତୁକ ଜହ୍ଲାଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛଡ଼ା ଗ୍ରାମର ସୁଧାଂଶୁ ଜେନାଙ୍କ ପୁଅ ଭବାନୀ ଶଙ୍କର ଜେନା 10 ମାସ ପୂର୍ବରୁ ଦୁନ୍ଦକୁଟ ଗ୍ରାମର ଉମାକାନ୍ତ ଜେନାଙ୍କ ଏକମାତ୍ର ଝିଅ ସୁଭଦ୍ରାଙ୍କୁ ବିବାହ କରିଥିଲେ। ତେବେ ଭବାନୀ ବାହାଘର ପରଠାରୁ ଅଧିକ ଯୌତୁକ ଦାବି କରି ସୁଭଦ୍ରାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ବାରମ୍ବାର ସୁଭଦ୍ରାଙ୍କ ବାପଘର ଲୋକଙ୍କୁ ଫୋନ୍ କରି ଅଧିକ ଯୌତୁକ ନଦେଲେ ତାଙ୍କ ଝିଅକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ସୁଭଦ୍ରାଙ୍କ ବାପଘର ଲୋକେ। ଆଜି ହଠାତ୍ ସୁଭଦ୍ରାଙ୍କ ଝୁଲନ୍ତା ମୃତଦେହ ତାଙ୍କ ଶୋଇବା ଘରେ ଦେଖି ପଡ଼ୋଶୀ ଲୋକେ ତାଙ୍କ ବାପଘରକୁ ଖବର ଦେଇଥିଲେ। ବାପଘର ଲୋକେ ପହଞ୍ଚିଲା ବେଳକୁ ସୁଭଦ୍ରାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ସମସ୍ତେ ଫେରାର ହୋଇଯାଇଥିଲେ। ତେବେ ସୁଭଦ୍ରାଙ୍କ ଶରୀରର ଅନେକ ଜାଗାରେ ମାଡ଼ ଦାଗ ଏବଂ କ୍ଷତ ଚିହ୍ନ ଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ଏମାନଙ୍କ ବିରୋଧରେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ସୁଭଦ୍ରାଙ୍କ ବାପଘର ଲୋକ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବରେ ଭୋଗରାଇ ତହସିଲଦାର ଏବଂ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ହେଉଛି ପୃଥ୍ୱୀରାଜ ପରିଡ଼ା।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ।
ଛଡ଼ା ଗ୍ରାମ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ବିଷୟରେ କ'ଣ କହିବେ?
ଆମ ପାଖରେ ରିପୋର୍ଟ ଆସିଲା ଫଳରେ ଆମକୁ ସବ୍ କଲେକ୍ଟରଙ୍କର ଅର୍ଡର ସହକାରେ ମୁଁ ଏଠି ଇନକ୍ୱେଷ୍ଟ କରିବାକୁ ଆସିଥିଲି। ବର୍ତ୍ତମାନ ଇନକ୍ୱେଷ୍ଟ ସରିଲା ଏବଂ ଏହାପରେ ତାକୁ ପୋଷ୍ଟମର୍ଟମ ପାଇଁ ବଡିକୁ ଆମେ ସେଣ୍ଡ କରିବୁ। ତାପରେ ପୋଲିସ ତାର ଇନଭେଷ୍ଟିଗେସନ କରି ଯାହା କିଛି ଆକ୍ସନ ନେବ ଏବଂ
ଘଟଣା ହେଉଛି, ଆମର ଝିଅକୁ ସେମାନେ ଦଉଡ଼ି ରଖି ଚାପିକି ମାରିଛନ୍ତି। ତାପରେ ଯୋଉ ଜାଗାରେ କି ଯେ ଫାଶୀ ଦେବା ଚିହ୍ନଟା ଦେଖୁଛନ୍ତି, ସେଠି କିଛି ଫାଶୀ ଦେବା ନାହିଁ, କେବଳ ଦଉଡ଼ି ଗୋଟେ ଆମର କନା ଗୋଟେ ବାନ୍ଧା ହେଇଛି ଶାଢ଼ୀ, ସେଇଟା ତାର ମାଟି ତଳେ ବି ଲାଗିକି ଅଛି। ଜଣେ ଫାଶୀ ଦେଲେ ତାର ଗୋଟେ ଚିହ୍ନ ରହିବ। ଇଏ ଦଉଡ଼ିର କି ଚିହ୍ନ ଦାଗି ଦାଗିକା ରହିଛି ଆଉ କନପାଟର ଗୋଟେ ପାହାର ରହିଛି ତାର। ତାକୁ ମାରି ଦିଆଯାଇଛି, ଦଉଡ଼ିର କି ଚାପିକି ମାରାଯାଇଛି ତାକୁ।